ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଖପରପଦା ପଞ୍ଚାୟତରେ ଘରପୋଡ଼ିକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍।
ଦତ୍ତ।
କୋଉଠି ତମ ଘର?
ଖପରପଦା।
କୋଉ ପଞ୍ଚାୟତ?
ଖପରପଦା ପଞ୍ଚାୟତ।
କ'ଣ ଏଠି ହେଇଛି? କ'ଣ କିଏ ଘର ପଡ଼ିଲା କ'ଣ?
ସରପଞ୍ଚ ପୁଅ ଆଇଲା, କହିଲା ହେଉଛି ଚାବିଟା କାହିଁ ଭାଙ୍ଗୁଛ?
କିଏ?
ଯୋଉ ଗୟାଧର, ଏ ଯୋଉ ଆଇଲା, କହିଲା ହେଉଛି ତା ପୁଅ ଆଇଲା, କହିଲା ହେଉଛି ଚାବିଟା କାହିଁ ଭାଙ୍ଗୁଛ? କହିଲା ଚାବିଟା କାହିଁ ଭାଙ୍ଗୁଛ? କହିଲା ସରପଞ୍ଚ ପଚାରି ଭାଙ୍ଗ। ତାପରେ ହେଉଛି ସେ କ'ଣ କହିଲା, ତାର ହେଇଠି ତା ସେ ତା ଭାଇ ହେଉଛି ମୋବାଇଲ ଦୁଇଟା ଅନ୍ କଲା। ଅନ୍ କଲା ଯେମିତି ତାର ହେଉଛି ସେ ଚାବିଟା ତା ସ୍ତ୍ରୀ ଏ ଯେଉଁ ସେ ଯେଉଁଟା ଚିରି ଚାରି ଦେଲେ, ଚିରି ତାଙ୍କ ଭିତରୁ ଟାଣି ନେଇକି ତାଙ୍କ ସିଏ ନିଜେ ତାଙ୍କ ଚିରି ଦେଲେ। ହଁ, ସେ ଦେଇକି ଚିକନ ତା ଯେଉଁ ରମାକାନ୍ତ ପୁଅକୁ, ହଁ, ରମାକାନ୍ତ ପୁଅକୁ ଏଇଠି ତାକୁ ଟାଣି ନଥିଲେ। ତାପରେ ସେ ଆଉ ଯାଇପାରିଲାନି। ତାପରେ ସରପଞ୍ଚ ତାଙ୍କୁ ଡାକିନି, ସେ ଆଇଲେ, ତାପରେ ଝଗଡ଼ା ସରିଲା।
ଖପରପଦା, ଖପରପଦା ପଞ୍ଚାୟତ। ତାଙ୍କର ପୋଡ଼ାପୋଡ଼ି ହେଇଛି, ତାଙ୍କର ସେ ବିଷୟରେ ଚାଲିଛି ତାଙ୍କ ଝମେଲା। ତାପରେ ଏପଟରେ ସେ କହିଲେ ପାର୍ଟି ଅଫିସ୍ ରହିବ। ପାର୍ଟି ଅଫିସରେ ଦୁଇ ଚାରି ଜଣ ଲୋକ କହିଲେ ଭାଙ୍ଗ ଏଇଠୁ। ସେ ହେମଦସ୍ତା ନେଇକି ସେ ଭାଙ୍ଗିଲେ। ଭାଙ୍ଗିଲା ପରେ ଚିଙ୍କନ ସରପଞ୍ଚ ପୁଅ ଯିଏ ଯାଇଥିଲେ, କହିଲେ ର ସରପଞ୍ଚକୁ ପଚାରିବା କ'ଣ ହେଉଛି ନାହିଁ, ଟେକେ ପଚାରିବା। ପଚାରିବାରୁ ତାକୁ ଘୁଷାରି ନେଲେ ତିନି ଜଣ। ଘୁଷାରି ନେଇକି ନିଜେ ଚିଟଚାଟ ଦେଇକି ବ୍ଲାଉଜ ୟା ତା ନାଁ ଦେଉଛନ୍ତି, ଖାଲି ମାରିଛନ୍ତି, ଇଏ କରିଛନ୍ତି। ଏଇ ହେଉଛି କଥା।
କ'ଣ ହେଇଛି ଆପଣଙ୍କ?
ଘରେ ଏଠି ରହୁଥିଲେ। କାଲି ରାତିରେ ଆମେ 10ଟା ରାତିରେ ଏଠୁ ଗନୁ ଘରକୁ। ଆମେ ପହଞ୍ଚିଲା ବେଳକୁ ରାତିରେ ଖାଇ ପିଇକି ସବୁ ବାହାରିଗଲେ। ଆସି ଆମ ଘରେ ନେସି ନିପିକି ମୁଁ ଗଲା ପରେ ଗନୁ 9:30ରେ। ମୁଁ ବାହାରି ଗନି। ମୁଁ ବାହାରି ପଳେଇଲା ପରେ ତାଙ୍କର ଯେତେବେଳେ ଦେଖିଥିଲେ ଲୋକ ସବୁ ଫିଷ୍ଟ କରୁଥିଲେ, ଲୋକ ପାର୍ଟି ଅଫିସ୍ ପଚାରି ସବୁ ଫିଷ୍ଟ କରୁଛନ୍ତି। ଆମେ ଆସିଲୁ ସକାଳେ, ଶୁଣିନୁ, କହିଲେ ଦେଇ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ମୋ ସାନ ଭାଇ ଯାଇ ଦେଖି ଯାଇ କହିଲା, ଆମେ ଆସିନୁ ଦେଖିବାକୁ। କହିଲେ ଭାଇ ତମ ନିଆଁ ଲଗେଇ ଦେଇଛନ୍ତି, ଦେଇ ଆମ ଘରେ ସବୁ ନିଆଁ ଲଗେଇ ଦେଇଛନ୍ତି। ମୁଁ କେଉଁଠି? ନା ସେ ମରାପଦରେ ଆମ ଘରେ ଲଗେଇ ଦେଇଛନ୍ତି। ମୁଁ ତମେ କେହି ବାପା ଥିଲେନି କି ରାତିରେ କାଲି ପଳେଇ ଆସିଛନ୍ତି? କହିଲେ ହଁ, ବାପା କାଲି ପଳେଇ ଆସିଛନ୍ତି ରାତିର, ଆଜି ସକାଳେ ନିଆଁ ଲଗେଇ ଦେଇଛନ୍ତି। ମୁଁ ସକାଳେ ଲାଗିଛି, ରାତିରେ ଲାଗିଛି, ଆମେ ତ ଦେଖିନାହାନ୍ତି, ଚାଲ ଦେଖିବା। ଦେଖିବାକୁ ଆସିଥିଲୁ। ଫେର ଗଲେ କେଉଁଠି ଏଠି ରହିବାକୁ ଆମେ ଆସିଥିଲୁ, ସେ ଦେଖିଲୁ ଚାହିଁଲୁ। ବାପା ଗଲେ ଥାନାକୁ ଏଫଆଇଆର ଦେଇତେ ଗଲେ, ସାର୍ ଆସିଥିଲେ, ଇନକ୍ୱାରି କରିଛନ୍ତି। ଆମେ ସେ ଜଷ୍ଟ ପରେ ସେତେ ବାଟକୁ ଯାଇଛନ୍ତି, ଆମେ ଆସିକି ଦୁଆରେ ବସିନୁ। ମୁଁ ଏଇଠି ବସିବା, ସେ ଯେତେବେଳେ କହିବେ ଘର କଥା ନା ଆମେ ଏଇ ଘରେ ରହିବା, ଆମ ଘର ସେଠି ହେଇସାରିଲା ପରେ ଆମେ ପଳେଇବା। ସେ ଆମେ ଏଇ ଦୁଆରେ ବସିବା। ସେ କହିଲା ଚାବି, ମୋ ସାନ ଭାଇ କହିଲା ଆମେ ଭାଙ୍ଗିକି ରହିବୁ। ନା, ଭାଙ୍ଗିକି ରହିବାନି, ସେ କ'ଣ ବୁଝି ସାରିବା ତାପରେ ଯାଇକି ବୁଝିବା। ସେ ଏଠି କହିଲା କାହାକୁ ପଚାରିବ? ଚାବି ଆଡ଼ି ମାଗିନୁ। ତାଙ୍କ ସାନ ଭାଇ ପୁଅ କହିଲା କାହିଁକି ଚାବି ଆଡ଼ି ଦେମୁ, ଆମ ଘର କାହିଁକି ଖୋଲିମୁ? ତାଙ୍କ ସାନ ପୁଅ ମନା କଲେ, ତାଙ୍କ ବଡ଼ ପୁଅ ମନା କଲେ ଏଠି ଠିଆ ହେନୁ, ଆମେ ସେଠି ଠିଆ ହେଇଛୁ। ମୋ ଭାଇ ତାର ସେଠି ଧରିକି ଠିଆ ହେଇଛି, ତାଙ୍କୁ ଭାଇକି ଘୁଷା ମାନେ କିଛି ହେଲାନି, ମୋତେ ଡାଇରେକ୍ଟ ଘୁଷାଡ଼ି ପକେଇକି କହିଛନ୍ତି, କାହିଁକି ତୁମେ ଏ ଘରେ ରହିପାରିବ? ହଁ, ତାଙ୍କ ପୁଅ ଗୌରବ ସାହୁ, ରମାକାନ୍ତ ସାହୁଙ୍କ ପୁଅ ଗୌରବ ସାହୁ। ସେ କହିଲା ତୁମେ କିଏ ଘରେ ରହିବାକୁ? ମୁଁ ଆପଣ ଏଟା ଲେଖା ହେଇଛି ପଞ୍ଚାୟତ, ତୁମେ ରହିବ ବି ଆମେ ରହିବୁ, ଏଠି କିଏ ରହିବ? ଆମେ ଦୁଆରେ ବସିବା। ଆମେ ରହିବୁ ନା, ତୁମେ କାହିଁକି ରହିବ? ମୁଁ ଚାବି ଆଉ ଦେମୁନି, ଚାବି ଭାଙ୍ଗିକି ରହିମୁ, ଆପଣ ଦେବେନି ଆମେ ଭାଙ୍ଗିକି ରହିମୁ। ଯେତେବେଳେ କହିଲେ କ'ଣ ଭାଙ୍ଗିବ, ତାର ଭାଷା କରି କଥା କହିଲେ। ଏଠି ଆମ ଭାଷା ଆମକୁ ଶିଖିଛି, ଆମକୁ ଦେଖିବୁ ଆଉ ଟାଣିକି ଭାଙ୍ଗ, ଆମେ ଭାଙ୍ଗିଲୁ। ସେ କହିଲା ମୋତେ ଘୁଷାଲେ ଘୁଷାଲେ ଚାଲିଛି। ମୋ ସାନ ଭାଇ ସେ ତାର ଭିଡ଼ିଓ କରୁଛନ୍ତି। କହିଲା କାହିଁକି ତାଙ୍କ ଭିଡ଼ିଓ କରେ? ସିଏ ତାର କହିଲା ଭାଙ୍ଗିବା ଦେଲେ, ମୋ ସାନ ଭାଇ ଧରିଲେ ଭାଙ୍ଗିଲେ।
ପରିଚୟଟା?
ମୁଁ ରମାକାନ୍ତ ସାହୁ, ବିଜୁ ଜନତା ଦଳ ଖପରପଦାର ସରପଞ୍ଚ ସଭାପତି। ଆଉ ଘର ପୋଡ଼ିବା ଆଉ ୟା ପୂର୍ବରୁ ମଧ୍ୟ ଯେଉଁ ସରପଞ୍ଚ ନିଜେ ପଡ଼ି ଯାଇକି ଆମ ନାଁରେ କେସ୍ ଦେବା, ଇଏ ସହିତ ତାଙ୍କର ଗୋଟେ ମାନେ ପ୍ରଥା ହେଇଯାଇଛି। ନିଜେ ସେ ଘଟଣା ଘଟେଇକି ଆମ ମୁଣ୍ଡରେ ଅଠା ବୋଳିବା ତାଙ୍କର ଗୋଟେ ଅଭ୍ୟାସ ପାଲଟି ଯାଇଛି। ତେଣୁ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଆମେ ଧରିନେବୁ। ଯେମିତି CCTV ତାଙ୍କର ଆମର ସେ ଅପରେଟରକୁ ମୁଁ ଡକେଇଛି ତାକୁ ଠିକ୍ କରିବା ପାଇଁ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଯାହାଦ୍ୱାରା କି ଆମର ଯେଉଁ ଆମର PO ଯିଏ ଆମର ନଥିବାରୁ ଆଉ ସେ ଜିନିଷ ହେଇପାରିନାହିଁ କାମଟା। ଗଣ୍ଡଗୋଳ କାଲି ରାତିରେ ତ ହଠାତ୍ ସେ ଯେଉଁ ଅନାବାଦ ଜାଗା ଉପରେ ଡମ୍ବୁରୁଧର ସେଠି ଦୀର୍ଘ 7-8 ମାସ ହେଲା ସେ ଘର କରି ରହିଛି। ଆଉ ହଠାତ୍ କାଲି ରାତିରେ ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ସାରିଲା ବେଳକୁ ଦେଖିଲା ବେଳକୁ ସେଇଟା ହେଉଛି ତାର ଘରଟା ପୋଡ଼ିଯାଇଛି। ପୋଡ଼ିଗଲା ପରେ ସକାଳେ ମୁଁ ତାଙ୍କୁ IICକି ଫୋନ୍ କଲି, ମାନେ ମ୍ୟାଡ଼ାମ୍ ସେ ଘରଟା କ'ଣ ପୋଡ଼ିଯାଇଛି, ଏଠି ଟିକେ ଉତ୍ତେଜନା ପ୍ରବଣ ଅଛି, ଆପଣ ଟିକେ ଆସନ୍ତୁ। IIC ମଧ୍ୟ ଲୋକ ପଠାଇଥିଲେ। ଆଉ ସେଠି ଶ୍ୟାମଳ ବାବୁ ଆମର ସେ ଆସିଥିଲେ। ଆସିଲା ପରେ ସେଠି ଆମ ପୁଅ ଠିଆ ହେଇଥିଲା। ହେଲା ପରେ ଶ୍ୟାମଳ ବାବୁ ତାଙ୍କୁ ବୁଝାବୁଝି କଲା ପରେ ପଳେଇଗଲା ପରେ ସେଠି ପୂର୍ବତନ ସରପଞ୍ଚ ଗୟାଧର ନାୟକ, ଦେବାଶିଷ ନାୟକ ଏମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ସେ ଶ୍ୟାମଳ ବାବୁ ପୋଲିସ ଗଲା ପରେ ଇଏ ତାଙ୍କୁ କହିଲେ ଯେ ତୁମେ ସେ ଆମ ଗାଁ ବିକାଶ ଚାବି ଭାଙ୍ଗି ସେଠି ରୁହ।
କିଏ କ'ଣ କରିବ ଆମେ ଦେଖିବୁ।
ଆପଣଙ୍କୁ ପଚାରିଥିଲେ ସରପଞ୍ଚ ପ୍ରତିନିଧି ହିସାବରେ? ଆପଣଙ୍କୁ ସେ ପଚାରିଥିଲେ ଘରେ ଯେତେ ରହିଲେ ଭାଙ୍ଗିକି?
ନା, ସେ ମୋତେ କିଛି କହିନାହାନ୍ତି। ସେ ଜୋର ଜବରଦସ୍ତି କରି ଚାବି ଭାଙ୍ଗିକି ସେ ଘରେ ପଶିଲେ, ପଶିକି ରହିଛନ୍ତି। ମୁଁ ପୋଲିସକି ଇନଫର୍ମେସନ୍ କଲି, ଆଉ ପୋଲିସ ଜଷ୍ଟ ଗଲା ପରେ ଇଏ ଆମର ଯେଉଁ ପୁଅ ଠିଆ ହେଇଥିଲା ତାକୁ ଟାଣି ନେଇ ଟାଣି ଘୋଷାଡ଼ି ତାଙ୍କୁ ରେପ୍ କେସ୍ରେ ପକାଇବା ପାଇଁ ତାଙ୍କୁ ଟାଣି ଘୋଷାଡ଼ିକି ଘରକୁ ନେବାର ଏ ଭିଜୁଆଲ୍ ମଧ୍ୟ ଆପଣଙ୍କ ପାଖ ଆମ ପାଖରେ ଅଛି, ଆପଣମାନେ ଦେଖିପାରିବେ।